ହରି ଓମ୍ ନମଃ ଶିବାୟ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ପୌରାଣିକ ଯୁଗର ସେ ମହାନ ଦୁଇ ଶିଷ୍ୟ ଦେବଗୁରୁ ବୃହସ୍ପତି ଓ ପରମ ଶିବଭକ୍ତ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ। ବ୍ରହ୍ମର୍ଷି ଅଙ୍ଗିରସଙ୍କ ପୁତ୍ର ବୃହସ୍ପତି ଓ ମହର୍ଷି ଭୃଗୁ ଏବଂ ତାଙ୍କ ପତ୍ନୀ ଖ୍ୟାତିଙ୍କ ପୁତ୍ର ପରମ ଶିବଭକ୍ତ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ ଏ ଶ୍ରାବଣ ମାସରେ ଆମେ ଆଲୋଚନା କରିବା। କିଭଳି ଶୁକ୍ରାଚାର୍ଯ୍ୟ ଭଗବାନ ପରମେଶ୍ୱର ମହାଦେବଙ୍କୁ ଘୋର ତପସ୍ୟା କରି ମୃତ୍ୟୁ ସଞ୍ଜୀବନୀ ଭଳି ବର ପ୍ରାପ୍ତ କରିଥିଲେ। ପ୍ରିୟ ଦର୍ଶକ ବନ୍ଧୁ, ପଙ୍କରୁ ପଦ୍ମ ଫୁଟେ, ସେହିଭଳି ବାଲ୍ୟକାଳରୁ ଶୁକ୍ରାଚାର୍ଯ୍ୟ ଭାରି ପ୍ରତିଭାଶାଳୀ ଥିଲେ। ବ୍ରହ୍ମର୍ଷି ଅଙ୍ଗିରସଙ୍କ ଗୁରୁକୁଳରେ ଦୁଇ ଶିଷ୍ୟ ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟ ଦୁହେଁ ସମକକ୍ଷ ବିଦ୍ୟାର୍ଥୀ। ସମୟ ଅତିବାହିତ ହୋଇ ଚାଲିଥାଏ। କିଛି ବର୍ଷ ବିତିଗଲା। ଥରେ ବ୍ରହ୍ମର୍ଷି ଅଙ୍ଗିରସ ତାଙ୍କ ଗୁରୁକୁଳରେ ଏକ ପରୀକ୍ଷା କଲେ। ଆସନ୍ତୁ ଜାଣିବା ସେହି ପରୀକ୍ଷାଟି କ'ଣ ଥିଲା। ବ୍ରହ୍ମର୍ଷି ଅଙ୍ଗିରସ ତାଙ୍କ ଗୁରୁକୁଳରେ ସମସ୍ତ ଶିଷ୍ୟଙ୍କୁ ଡାକି ବୃହସ୍ପତି ଏବଂ ଶୁକ୍ରାଚାର୍ଯ୍ୟଙ୍କୁ ତାଙ୍କ ପାଖରେ ବସାଇ ପ୍ରଶ୍ନ ପଚାରିଥିଲେ। ପ୍ରଥମ ପ୍ରଶ୍ନ ଥିଲା ବୃହସ୍ପତିଙ୍କୁ ଥିଲା ପ୍ରଥମ ପ୍ରଶ୍ନଟି ଯେ ପବନଠୁ ତୀବ୍ରଗତି କାହାର? ବୃହସ୍ପତି ଏହା କିଛି ବୁଝି ହିଁ ପାରିଲେନି। ଯେତେବେଳେ ସେହି ପ୍ରଶ୍ନର ଉତ୍ତର ଶୁକ୍ରାଚାର୍ଯ୍ୟଙ୍କୁ ପଚାରିଲେ, ସେ ଅତି ବିନମ୍ରତାର ସହିତ ପ୍ରମାଣ କରି କହିଲେ, ଗୁରୁଦେବ, ପବନଠାରୁ ତୀବ୍ର ଗତି ହେଲା ମନର। ଉତ୍ତର ଶୁଣି ଗୁରୁଦେବ ଭାରି ଖୁସି ହେଲେ ସତ, କିନ୍ତୁ ମନରେ ଟିକେ ତାଙ୍କର ଦୁଃଖ ରହିଗଲା କି ମୋ ପୁଅକୁ ଏଇଟା ଆସିଲାନି। ତାପରେ ଗୁରୁଦେବଙ୍କର ଦ୍ୱିତୀୟ ପ୍ରଶ୍ନ ଥିଲା, ପୁଣି ସେଇ ବୃହସ୍ପତିଙ୍କୁ ପଚାରିଲେ, ସାରା ଜଗତକୁ କିଏ ଘୋଡ଼ାଇ ରଖିଛି? ବୃହସ୍ପତି ପୁନର୍ବାର ଚୁପ୍ ରହିଲେ। ଗୁରୁଦେବ ପୁଣି ଶୁକ୍ରାଚାର୍ଯ୍ୟଙ୍କୁ ସେହି ପ୍ରଶ୍ନଟି ପଚାରିଲା ବେଳକୁ ଶୁକ୍ରାଚାର୍ଯ୍ୟ ଉତ୍ତର ଦେଲେ, କହିଲେ, ଗୁରୁଦେବ, ସାରା ଜଗତକୁ ଅଜ୍ଞାନତା ହିଁ ଘୋଡ଼ାଇ ରଖିଛି। ବ୍ରହ୍ମର୍ଷି ଅଙ୍ଗିରସ ନିଜ ପୁତ୍ରର ଏଭଳି ମୂର୍ଖ ଭଳି ଚୁପ୍ ରହିବାର ଦେଖି ତାଙ୍କ ମନରେ କ୍ରୋଧ ଜାଗ୍ରତ ହେଲା। ଗୁରୁଦେବଙ୍କର ତୃତୀୟ ପ୍ରଶ୍ନଟି ଥିଲା, ଆଳସ୍ୟ କ'ଣ? ସମସ୍ତ ଶିଷ୍ୟଙ୍କୁ ପଚାରିଲେ ଏବଂ ବୃହସ୍ପତିଙ୍କୁ ମଧ୍ୟ ପଚାରିଲେ। ସେତେବେଳେ ବୃହସ୍ପତି ଯେତେବେଳେ ଭାବୁଥିଲେ, କିନ୍ତୁ ଗୁରୁଜୀ ଦେଖିଲେ ବୃହସ୍ପତି କହିପାରିବେନି, ସେ ଶୁକ୍ରାଚାର୍ଯ୍ୟଙ୍କ ଆଡ଼କୁ ଅନେଇଲେ ଏବଂ ପ୍ରତିଭାଶାଳୀ ଶୁକ୍ରାଚାର୍ଯ୍ୟ କ'ଣ କଲେ, ଯଥାଶୀଘ୍ର ଏହାର ଉତ୍ତର ଦେଲେ। କହିଲେ, ଗୁରୁଦେବ, ଧର୍ମ ନ କରିବା ହିଁ ଆଳସ୍ୟ ଅଟେ। ଉତ୍ତର ଶୁଣି ଗୁରୁଦେବ ଖୁସି ହେଲେ ସତ, କିନ୍ତୁ ଭାବିବାକୁ ଲାଗିଲେ କି ମୋ ପୁତ୍ରକୁ ସେତିକି ବୁଦ୍ଧିମାନ କିଭଳି କରିବି ଯେମିତିକି ଶୁକ୍ରାଚାର୍ଯ୍ୟର ସେଭଳି ଯେଉଁଭଳି ବୁଦ୍ଧି ଅଛି। ଗୁରୁଦେବ ଯାହାକି ଏହା କୌଣସି ଗୁରୁଙ୍କୁ ଶୋଭା ପାଏନି, ଗୁରୁଦେବ ଜଣେ ସାତ୍ତ୍ୱିକ ଭାବନା ଉକ୍ତି ରଖିବା ବାବଦରେ କ'ଣ କଲେ, ଏକ ତାମସିକ ଉକ୍ତି ବାଢ଼ିଲେ। ସେ ତାମସିକ ଉକ୍ତି କ'ଣ ଥିଲା ନା, ନିଜ ପୁତ୍ରକୁ ସେ ଅଲଗା କରି ପଢ଼େଇଲେ। କୌଣସି ଗୁରୁଙ୍କୁ ଏସବୁ ଜିନିଷ ଶୋଭା ପାଏନି। ଗୁରୁକୁଳରେ ଯେତେବେଳେ ଶିଷ୍ୟମାନେ ବିଦ୍ୟା ଅର୍ଜନ କରୁଥାନ୍ତି, ସେହି ସମୟରେ ଗୁରୁଦେବ ଗୁରୁକୁଳରେ ଅଲଗା ସବୁ କାର୍ଯ୍ୟରେ ଶୁକ୍ରାଚାର୍ଯ୍ୟଙ୍କୁ ନିଯୁକ୍ତି କରିଦିଅନ୍ତି। କିଛି ଦିନ ବିତିଗଲା। ଶୁକ୍ରାଚାର୍ଯ୍ୟ ଭାବିଲେ, ଯେତେବେଳେ ଗୁରୁକୁଳରେ ସମସ୍ତ ଶିଷ୍ୟ ଶିକ୍ଷା ଅର୍ଜନ କରୁଛନ୍ତି, ମୋତେ କାହିଁ ଗୁରୁଦେବ ଅଲଗା କାର୍ଯ୍ୟରେ ଲଗାଇ ଦେଉଛନ୍ତି, ଏହାର କାରଣ କ'ଣ? ମନରେ ସାହସ ରଖି ଗୁରୁଦେବଙ୍କୁ ପଚାରିଲେ। ଗୁରୁଦେବଙ୍କ ମନରେ ତ ଅହଙ୍କାର ଥିଲା। ସେ କ୍ରୋଧିତ ହୋଇ ଶୁକ୍ରାଚାର୍ଯ୍ୟଙ୍କୁ ଆଶ୍ରମରୁ ବାହାର କରିବାକୁ ଲାଗିଲେ ଏବଂ କହିଲେ, ମୋ ଆଶ୍ରମରୁ ତୁମେ ବାହାରି ଯାଅ। ସେହି ପ୍ରତିଭାଶାଳୀ ଶିଷ୍ୟ ମନ ଦୁଃଖରେ ଆଶ୍ରମରୁ ବହିଷ୍କାର ହୋଇ କିଛି ଦିନ ପରେ ସନକ ମୁନିଙ୍କ ଆଶ୍ରମରେ ବିତେଇଲେ ଏବଂ ପରବର୍ତ୍ତୀ ସମୟରେ ସେ ମହାନ ଋଷି ଗୌତମ ଋଷିଙ୍କ ଆଶ୍ରମରେ ଶରଣାପନ୍ନ ହେଲେ। ସେହି ମହାନ ଋଷି ଗୌତମ ଋଷି ଶୁକ୍ରାଚାର୍ଯ୍ୟଙ୍କ ବୁଦ୍ଧି, ଗୁଣ ଏବଂ ସେବାରେ ପ୍ରଭାବିତ ହୋଇ ତାଙ୍କୁ ତାଙ୍କର ସମସ୍ତ ଜ୍ଞାନ ସମର୍ପି ଦେଲେ ଏବଂ କହିଲେ, ପୁତ୍ର, ମୋର ସମସ୍ତ ଜ୍ଞାନ ମୁଁ ତ ତୁମକୁ ଦେଇସାରିଛି, ଆଉ ତ ଏ ସଂସାରରେ କେହି ରହିଲେ ନାହିଁ ଯେ ତୁମକୁ ଆଉ କେହି ଜ୍ଞାନ ଶିଖେଇ ପାରିବେ। ତୁମେ ଏବେ ସେଇ ପରମେଶ୍ୱର ମହାଦେବଙ୍କୁ ତପସ୍ୟା କର ଏବଂ ସେ ହିଁ ତୁମକୁ ସେଇ ସଂସାରର ସମସ୍ତ ଜ୍ଞାନ ପ୍ରଦାନ କରିବେ। ଗୌତମ ମୁନିଙ୍କ ବାଣୀକୁ ଗୁରୁଙ୍କ ଆଶୀର୍ବାଦ ଭାବି ଶୁକ୍ରାଚାର୍ଯ୍ୟ ଭୋଳାଶଙ୍କରକୁ ତପସ୍ୟା କଲେ। ସେ ସମୟରେ ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିଯାଇଥାଏ। ସେ ସମୟରେ ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରରେ ଶୁକ୍ରାଚାର୍ଯ୍ୟଙ୍କ ମା ଖ୍ୟାତିଙ୍କ ଶିରଚ୍ଛେଦ କରିଥିଲେ ଏବଂ ଶୁକ୍ରାଚାର୍ଯ୍ୟ ଗୁରୁଦେବଙ୍କ ଆଦେଶ ଶୁଣି କ'ଣ କଲେ? ଭଗବାନ ମହାଦେବଙ୍କୁ ତପସ୍ୟା କଲେ ଏବଂ ଭଗବାନ ପରମେଶ୍ୱର ଭୋଳାନାଥଙ୍କୁ କଠୋର ତପସ୍ୟା କରି ସେ ତପସ୍ୟାରେ ଲୀନ ଥାଆନ୍ତି। ଏକ ଗଛରେ ଓଲଟି ଓହଳି ତପସ୍ୟାରେ ଲୀନ ଥାଆନ୍ତି। ସେହି ସମୟରେ କ'ଣ କଲେ ଇନ୍ଦ୍ରଦେବ? ତାଙ୍କ ପୁତ୍ରୀ ଜୟନ୍ତୀଙ୍କ ହାତରେ ଶୁକ୍ରାଚାର୍ଯ୍ୟଙ୍କ ତପସ୍ୟା ଭଙ୍ଗ କରିବାକୁ ତାଙ୍କୁ ପଠେଇଲେ। ଜୟନ୍ତୀ କ'ଣ କଲେ? ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଯଜ୍ଞାହୁତିରେ ଲଙ୍କାଗୁଣ୍ଡ ବିଞ୍ଚିବାରେ ଲାଗିଲେ ଏବଂ ଲଙ୍କାଗୁଣ୍ଡ ପକାଇ ଯେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଭାରି କଷ୍ଟ ହୋଇ ତାଙ୍କ ଆଖି, କାନ, ମୁହଁ, ନାକ ସମସ୍ତ ପଟୁ ରକ୍ତ ଯେତେବେଳେ ବାହାରିବାରେ ଲାଗିଲା, ସେ ସମୟରେ ଆଉ ପରମେଶ୍ୱର ଭୋଳାନାଥ ଆଉ ସମ୍ଭାଳି ପାରିଲେ ନାହିଁ ଏବଂ ଧରାପୃଷ୍ଠକୁ ଅବତରଣ କଲେ ଏବଂ ସେହି କ୍ଷଣି ଶୁକ୍ରାଚାର୍ଯ୍ୟଙ୍କୁ ମୃତ୍ୟୁ ସଞ୍ଜୀବନୀ ଭଳି ମହାନ ବରର ଦାନ କଲେ। ଏହି ମୃତ୍ୟୁ ସଞ୍ଜୀବନୀ କ'ଣ ନା, ସେ ଯେକୌଣସି ବ୍ୟକ୍ତି ମରିଯାଉ, ଯେକୌଣସି ତାଙ୍କୁ ସଙ୍ଗେ ସାଙ୍ଗେ ସେ ମନ୍ତ୍ର ଦ୍ୱାରା ମଣିଷ ପୁନର୍ଜୀବିତ ହୋଇଯିବ। ଏହା ହେଉଛି ମୃତ୍ୟୁ ସଞ୍ଜୀବନୀର ବର। ଏହି ବର ଦ୍ୱାରା ଅସୁରମାନେ ଦେବତାମାନଙ୍କୁ ଯେତେବେଳେ ଯୁଦ୍ଧରେ ଯେତେବେଳେ ମରିଯାଆନ୍ତି, ସେତେବେଳେ ଗୁରୁ ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ବଞ୍ଚେଇ ଦିଅନ୍ତି, ଯାହାଫଳରେ ସେ ଅସୁରମାନେ ତିନି ଲୋକରେ ବିଜେତା ହୋଇଗଲେ। ଯେତେବେଳେ ତିନି ଲୋକ ଜିତିଗଲେ, ତାଙ୍କର ଗର୍ବ ଅହଙ୍କାର ବଢ଼ିବାରେ ଲାଗିଲା। ଦିନେ କ'ଣ କଲେ, ସେମାନେ ଭାବିଲେ ଯିବା କୈଳାସକୁ, ଆଉ କୈଳାସଟାକୁ କାହିଁ ବାକି ରଖିବା, କୈଳାସ ପର୍ବତଟାକୁ ଆମ ନାଁରେ କରିଦେବା ଆଉ କ'ଣ। ଯେତେବେଳେ ଏଭଳି ଭାବନା ଭାବି ଯେତେବେଳେ କୈଳାସ ପର୍ବତ ଆଡ଼କୁ ଯାଇଛନ୍ତି, ଭଗବାନ ମହାଦେବ କ'ଣ କଲେ ନା ତାଙ୍କ ବିରାଟ ରୂପ ଧାରଣ କଲେ। ଯେତେବେଳେ ବିରାଟ ରୂପ ଧାରଣ କରିନେଇଛନ୍ତି, ସେତେବେଳେ ଶୁକ୍ରାଚାର୍ଯ୍ୟଙ୍କୁ ଆଣି ନିଜ ପେଟ ଭିତରେ ଗିଳି ଦେଇଛନ୍ତି। ପେଟ ଭିତରକୁ ଯେତେବେଳେ ଗିଳି ଦେଇଛନ୍ତି, କିଭଳି ମହାନ ଶିଷ୍ୟ, କିଭଳି ମହାନ ପରମ ଭକ୍ତ ଦେଖନ୍ତୁ, ସେ ମହାଦେବଙ୍କ ପେଟ ଭିତରେ ରହି ମଧ୍ୟ କଠୋରରୁ କଠୋର ତପସ୍ୟା କଲେ। ଯେତେବେଳେ ବର୍ଷ ବର୍ଷ ଧରି ତପସ୍ୟା କଲେ, ମହାଦେବ ଦେଖିଲେ ଇଏ କେମିତିଆ ହଟିଆ ଭକ୍ତ ମୋର, ମୁଁ ତାକୁ ଗିଳି ଦେଇଛି, ମୋ ପେଟ ଭିତରେ ରହି ମଧ୍ୟ ମୋତେ ସେ ଆରାଧନା କରୁଛି। ଏହା ଦେଖି ଏବଂ ଶୁକ୍ରାଚାର୍ଯ୍ୟଙ୍କ ଉପରେ ଶାନ୍ତ ରହିଲେ। ପିଲାବେଳେ ଶୁକ୍ରାଚାର୍ଯ୍ୟଙ୍କ ନାମ କିଛି ପୁରାଣରେ ଉଷ୍ଣା ଅଛି ଏବଂ କିଛି କିଛି ପୁରାଣରେ କବି ମଧ୍ୟ ଡାକୁଥିଲେ। ଯେତେବେଳେ ଶୁକ୍ରାଚାର୍ଯ୍ୟ ଭଗବାନ ଭୋଳାନାଥଙ୍କ ପେଟ ଭିତର ଦେଇ ଯେତେବେଳେ ତାଙ୍କ ଶୁକ୍ରାଣୁ ଦେଇ ବାହାରିଛନ୍ତି, ତାହା ପରଠାରୁ ତାଙ୍କ ନାମ ଶୁକ୍ରାଚାର୍ଯ୍ୟ ନାମରେ ନାମିତ ହେଲା। ଏବଂ ସେହି ମହାନ ଶିବଭକ୍ତ ଶୁକ୍ରାଚାର୍ଯ୍ୟ ସେ ମୃତ୍ୟୁ ସଞ୍ଜୀବନୀ ବର ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଦେବତାଙ୍କ ଗୁରୁ ବୃହସ୍ପତିଙ୍କ ପୁତ୍ର କଚ୍ଛ ତାଙ୍କ ପାଖକୁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଅର୍ଜନ କରିବା ପାଇଁ ଯାଇଛନ୍ତି, ସେ ସମୟରେ ମଧ୍ୟ ଶୁକ୍ରାଚାର୍ଯ୍ୟ କଚ୍ଛକୁ ସେ ମୃତ୍ୟୁ ସଞ୍ଜୀବନୀର ବର ଦେଇଛନ୍ତି। ଇଏ ମଧ୍ୟ ଆଉ ଗୋଟିଏ କାହାଣୀ ଅଛି ଶୁକ୍ରାଚାର୍ଯ୍ୟଙ୍କର, ମୁଁ ପରବର୍ତ୍ତୀ ଅଧ୍ୟାୟରେ ନେଇ ଆସିବି। ତେଣୁ ଆଜି ତ ସମୟ ହେଇଯାଇଛି। ଏ ଶ୍ରାବଣ ମାସରେ ଇଏ ଗୋଟିଏ ଥିଲା ଜଣେ ମହାନ ଶିବଭକ୍ତ ଏବଂ ଜଣେ ମହାନ ବୁଦ୍ଧିମାନ ପ୍ରଭାବଶାଳୀ ଭକ୍ତ ଶୁକ୍ରାଚାର୍ଯ୍ୟଙ୍କ ବିଷୟରେ। ଆଜିର ଅଧ୍ୟାୟରୁ କିଛି ଶିକ୍ଷା। କ'ଣ ଶିକ୍ଷା ନା, ଜଣେ ଉତ୍ତମ ବିଦ୍ୟାର୍ଥୀ ହେବା ପାଇଁ ହେଲେ ଆମକୁ ପାଞ୍ଚଟି ଗୁଣକୁ ଆପଣେଇବାକୁ ପଡ଼ିବ। କ'ଣ ସେ ପାଞ୍ଚ ଗୁଣ ନା, କାକ ସ୍ନାନମ, ବକଧ୍ୟାନମ, ଶ୍ୱାନ ନିଦ୍ରାମ, ଅଳ୍ପହାରୀ ଏବଂ ଗୃହତ୍ୟାଗୀ। ଏହି ପାଞ୍ଚ ଗୁଣ ଜଣେ ଉତ୍ତମ ବିଦ୍ୟାର୍ଥୀର ଲକ୍ଷଣ। ଏତିକି କହି ରହିଲି। ହରି ଓମ୍ ନମଃ ଶିବାୟ।